Hi friends, good morning, welcome to my new vlog. ତ ଆଜି ହେଉଛି 12 ତାରିଖ ଆଉ ଆଜି ସକାଳ ଶୀଘ୍ର ଶୀଘ୍ର ଉଠି ଯାଇଛେ। ଆକ୍ଚୁଆଲି ପ୍ଲାନ୍ ଅଛି ନଦିଆ ଯିବା, ତ ସେଥିପାଇଁ ଟ୍ରେନ୍ ଶୀଘ୍ର ଧରିବା ପାଇଁ ପଡ଼ିବ, ନହେଲେ ମିସ୍ ହେଇଯିବା। ତ ଚାଲନ୍ତୁ ଯିବା, ଜଳେଶ୍ୱର ଯାଇକି ଦେଖା ହେବା।
ଷ୍ଟେସନ ପହଞ୍ଚିଗଲେ, ଏବେ ଟ୍ରେନ୍ ଧରିବା ଆଉ ଯିବା। ଆଉ ଚାଲ। ଝରକା ପାଖ ସିଟ୍ ରଖିଥିଲି, ବଟ୍ ସମସ୍ତେ ବସିଗଲେ ଆଉ ମୁଁ ଏବେ ଦୁଇ ଜଣଙ୍କ ମଝିରେ ବସିଛି। ପୁରା ହାଲତ ଖରାପ।
ଚା ପିଆ ଚାଲିଛି।
ଏତେ ସାରା ସଂଘର୍ଷ କରିକି ଫାଇନାଲି ହାୱଡ଼ା ଷ୍ଟେସନ ପହଞ୍ଚିଗଲେ। ଉଫ୍, କି ଗରମ, ହାଲତ ଖରାପ ପୁରା।
ରାଜା ଚିକେନ ପିଜ୍ଜା ଖାଉଛି। ଏଇଟା ମୋ ପିଜ୍ଜା।
ବସିକି ଖାଲି ଭାବୁଛି ଟ୍ରେନ୍ ଆସିବ କେତେବେଳେ ଆଉ ଆମେ ଯିବା କେତେବେଳେ। ଏମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଯେଠି ବସିଲେ ସେଇଠି ଷ୍ଟାର୍ଟ କରିଦେଲେ। ତ ଏବେ ମଠ ପହଞ୍ଚିଗଲେ, ନବଦ୍ୱୀପ ଶ୍ରୀ ଚୈତନ୍ୟ ମଠ। ଯାହା ବି ହଉ, ଷ୍ଟେସନରୁ ମଠ ଯା ଆସିଲି, ରାସ୍ତାର ମାନେ ମନ୍ଦିର ଖାଲି ଭର୍ତ୍ତି। ଏମିତି ଗୋଟେ ଜାଗା ନାହିଁ ଯେଠି ମନ୍ଦିର ନାହିଁ। ମଠରୁ ଡାଇରେକ୍ଟ ଚାଲିଗଲେ ମାଉସୀଙ୍କ ଘରକୁ। ତ ସେଠି ଗାଧେଇକି, ଖାଇକି, ରେଷ୍ଟ ନେଇକି ସନ୍ଧ୍ୟାବେଳେ ଆସିଲେ ମଠକୁ ପୁଣି। ଏବେ ରାତିକା ଖାଇବା ଖିଆ ହେଉଛି, ସମସ୍ତେ ବସି ଖାଉଛନ୍ତି।
Hi friends, good morning. ତ ଆଜି ହେଉଛି 13 ତାରିଖ। ତ କାଲି ତ ଆସିଲେ ଆମେ ନଦିଆ, ଆସିକି ଟ୍ରେନ୍ରୁ ବହୁତ ଥକାମକା ହେଇଯାଇଥିଲେ। ତାପରେ ଆସିକି ମଠକୁ ଗଲେ ଆଉ ଆମ ସହିତ ଯେଉଁ ବାକି ଲୋକମାନେ ସବୁ ଆସିଥିଲେ, ସେମାନଙ୍କୁ ଛାଡ଼ିଦେଲେ ମଠରେ। ଆଉ ମୁଁ, ବାସୁ ଆଉ ରାଜା ଆମେ ଗଲେ ମାଉସୀ ଘରକୁ। ତ ସେଠି ଗାଧେଇକି ଖାଇକି ଶୋଇଗଲେ। ତାପରେ ସନ୍ଧ୍ୟାବେଳେ ଟିକେ ଉଠିଲେ, ବୁଲାବୁଲି ଟିକେ କଲେ। ତାପରେ ମାନେ ଏତେ ଥକା ହେଇଯାଇଥିଲା, ଗୋଡ଼ ଏକା ବିନ୍ଧୁଛି ପୁରା, ଏବେ ବି ହାତ ବି ବଥା ହେଉଛି। ତାପରେ ରାତିରେ ତ ଶୋଇଥିଲେ, ଆଉ ବେଶୀ ବୁଲାବୁଲି କରିନେ। ତ ଆଜି ସକାଳେ ଉଠିକି ଏଇ ଆସିଛେ ଟିକେ ଟିକେ ମାର୍କେଟ, ନବଦ୍ୱୀପ ହାଟ ଏଠି ବସିଛି ପଛରେ। ତ ଆସିଛେ ବୁଲାବୁଲି କରିବା ପାଇଁ, ତାପରେ ଯିବା ମାୟାପୁର। ହଁ, ଏଠି ସବୁ ହୋଲସେଲରେ ମିଳୁଛି, ସିଙ୍ଗଲ ପିସ୍ କେହି ଦେଉନାହାନ୍ତି। ତ ଚାଲନ୍ତୁ ଯିବା, ଦେଖିବା ହାଟ, ତାପରେ ଯିବା ମାୟାପୁର। ଏଠି ସବୁ ତ ଲୁଗା ଦୋକାନ। ଆଉ ଏଠି ଶାଢ଼ୀ କିଣା ଚାଲିଛି। ବୋର
ଏ ରାଜା।
ଟୋଟାଲ 1600। ସରିଗଲା, ଏବେ ଯାଉଛେ ମାୟାପୁର। ସବୁ ଚାଲିଛନ୍ତି। ରାଜା।
ଅଛନ୍ତି। ବସ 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 ସବୁ ବସ।
ଇଏ ହେଉଛି ରାଜା, ଇଏ ହେଉଛି ଆମ ଘର ଡନ୍। ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ଯଦି ତା ପାଖକୁ କ୍ୟାମେରା ଚାଲିଛି। Hello friends.
ଏଇଟାରେ ଆମେ ଯିବା। ସେ ଟୋଟୋ ଟୁଇ ଉଠି ଚାଲା।